ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଏବେ ହେଉଛି ସନ୍ଧ୍ୟା ଟାଇମ୍ଟା, 6ଟା ସମଥିଙ୍ଗ ହେଇଥିବ। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରିବ ଟିକେ ବୁଝିନେବା। ଆଉ ଚାଲନ୍ତୁ ଯିବା ପଚାରିବା। ଆଉ ସେ ଥିବେ ଏବେ। କ'ଣ କରୁଛ ଏ? କ'ଣ କରୁଛ?
ରିଲ୍ସ ଦେଖୁଛି।
ଖାଲି ତ ରିଲ୍ସ ଆଉ, ଦୁନିଆ କୁଆଡ଼େ ଗଲାଣି, ଆଗେ ରିଲ୍ସରେ ବସୁଛନ୍ତି। ଆଉ ହଉ, ରିଲ୍ସ ଦେଖା ସେତିକି ଥାଉ। ଆଉ ଆଜି କ'ଣ ରୋଷେଇ ହେବ?
କ'ଣ ରୋଷେଇ କରିବା?
ମୁଁ କ'ଣ କହୁଥିଲି ହେଲେ, ଅଜିତ ଆସିଛି ତ ଟିକେ ସ୍ପେଶାଲ ହେଇଥିଲେ ଭଲ ହୁଅନ୍ତା ଆଇଟମଟା ଟିକେ।
ସ୍ପେଶାଲ କ'ଣ ବନେଇବା କୁହ?
ସ୍ପେଶାଲ ମୁଁ କହିନା?
କୁହ।
ବିରିୟାନୀ ବନ।
ଅଜିତଙ୍କ ନାଁରେ ତମେ ବିରିୟାନୀ ଖାଇବ ନାଇଁ? ନିଜର ଇଚ୍ଛା ଥିବ, ଅଜିତଙ୍କ ଆଡ଼େ ଠେଲି ଦଉଛ ନାଇଁ?
ବନେଇବ ନା ନାଇଁ କହିଲ?
ବନେଇବି ଯେ, ବିରିୟାନୀ ଚାଉଳ ଅଛି, ବଟ୍ ଚିକେନ୍ ଆଣିବାକୁ ପଡ଼ିବ।
ଚିକେନ୍, ଅଜିତକୁ କଲ୍ କର ତୁରନ୍ତ।
ଅଜିତ ବାହାରେ ଅଛନ୍ତି କି?
ୟେସ୍, ଅଜିତ ଯାଇଛି ଛକକୁ, ତାକୁ କଲ୍ କର। ଅଜିତକୁ ଫୋନ୍ କରି କହିଲ ବିରିୟାନୀ ପାଇଁ? ହଁ।
ତାଙ୍କୁ କହିଦେଇଛି, ତାଙ୍କେ ଚିକେନ୍ ନେଇକି ଆସୁଛନ୍ତି।
କହିଦେଇଛ?
ହଁ।
କ'ଣ କହିଲ?
ଚିକେନ୍ ନେଇକି ଆସିବା ପାଇଁ କହିଲି ଆଉ।
ଚିକେନ୍ ଆଉ?
ନା, ଆଉ ସବୁ କିଛି ଅଛି। ତାଙ୍କେ କହିଲେ ତମେ ବାକି ଜିନିଷ ପ୍ରିପେୟାର କର, ମୁଁ ଚିକେନ୍ ନେଇକି ଯାଉଛି।
ହୁଁ, ହଉ, ଠିକ୍ ଅଛି।
ଚାଲ, ମୋତେ ବିରିୟାନୀ କରିବାରେ ହେଲ୍ପ କରିବ।
ଏକଲା ବନେଇ ପାରିବିନି?
ନା।
ମୁଁ ହେଲ୍ପ କରିବିନି।
ଖାଇବ, ହେଲ୍ପ କରିପାରିବନି ନାଇଁ?
ମୋତେ ଆସୁନି।
ମତେ ବି ଆସୁନି।
କିଏ ବନେଇବ?
ସମସ୍ତେ ମିଶିକି ବନେଇବା।
ଅଜିତକୁ ଆସୁଛି, ତମକୁ ଆସୁଛି, ତମ 2 ଜଣ ଯାକ ମିଶିକି ବନାଅ।
ହଁ।
ଖାଇବି।
ଚାଲାକି ଅଛୁ ଆଉ ନା, ମିଶିକି ସମସ୍ତେ ମିଶିକି ବନେଇବା।
ମତେ ଆସୁନି, ମତେ ଆସୁନି।
ଜଲ୍ଦି ହବ। ଆମେ ଶିଖେଇଦବୁ ନା।
ହଉ, ଠିକ୍ ଅଛି, ଆସ। ହଉ ହେଲା, ଚାଲ, ଲେଟ୍ ହେଲାଣି, ବିରିୟାନୀଟା ବନେଇବ। ଆଉ ଅଜିତ ସାମାନ ନେଇକି ପଳେଇ ଆସିବଣି।
ଠିକ ଅଛି, ଚାଲ।
ମୁଁ ଟିକେ ଫ୍ରେଶ୍ ହେଇ ଆସିଲା, ଆସି କାମ ଚାଲୁ ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ଆମର। କ'ଣ କରୁଛ ଏ? ହୁଁ, କାମ ଚାଲୁ ହେଇଗଲାଣି। ବର୍ତ୍ତମାନ ପିଆଜ କଟା ଚାଲିଛି। କେତେବେଳୁ ଷ୍ଟାର୍ଟ କଲଣି?
ଏବେ ଜଷ୍ଟ ଆରମ୍ଭ ହେଲା। ଅଜିତକୁ କହିଛି ଚିକେନ୍ ଆଣିବା ପାଇଁ ଯେ ସେ ଯେ ଆସିନାହାନ୍ତି।
ଆସିନି ଅଜିତ?
ନା, ତାକେ ଆସିଲେ ଆରମ୍ଭ ହବ।
ମୁଁ ଶୁଣିଥିଲି ପିଆଜ କାଟିଲେ ଆଖିରୁ ପାଣି ବାହାରୁଛି ନା ଲୁହ ବାହାରୁଛି? କାଇଁ?
ଇଏ ଖୁସିର ଲୁହ।
ଖୁସିର ଲୁହ? ପିଆଜ କାଟିଲେ ଖୁସିର ଲୁହ?
ୟେସ୍।
ବୋଉ କହିଛି ଆମିଷ କଲେ ଗ୍ୟାସଟା ତଳକୁ ଓହ୍ଲେଇବାକୁ।
କେତେବେଳେ କହିଲେ?
ଅଜିତ ଆସିଗଲା ଚିକେନ ନେଇକି। ଦେଖିବା କ'ଣ କ'ଣ ସାମାନ ଆଣିଛି।
ପୁରା ଚିକେନ ଫିକେନ ସବୁ କଣ କଣ ଆଣିଦେଇଛି।
କ'ଣ କ'ଣ ଆଣିଦେଇଛି?
ଫିନାଇଲ।
ଫିନାଇଲ, ଫିନାଇଲ, ଫିନାଇଲ। ମିକ୍ସଚର ବି ଆଣିଛି।
ତାଙ୍କେ ପୁରା ମାର୍କେଟିଂ କରି ଧରିକି ଆସୁଛନ୍ତି।
ମିକ୍ସଚର। ଏ ହେଉଛି ମସଲା ମସଲି ଆଇଟମ୍ ବିରିୟାନୀ ନିଅ। ଏ ବିରିୟାନୀରେ କ'ଣ ବିସ୍କେଟ୍ ପଡ଼ୁଛି? ଏଇଟା ହେଉଛି ଚିକେନ୍।
ଆଣିଦେଇଛି ଖୋଳା।
ଚିକେନ୍ କେତେ ଆଣିଛୁ?
ଚିକେନ 3 750।
750 ଗ୍ରାମ, ବହୁତ ହେଇଯିବ। ଦେଖନ୍ତୁ, ପିଆଜ କଟା ଚାଲିଛି ଆଉ ଚିକେନ୍ ବି ପଳେଇ ଆସିଲା। ଆଉ କ'ଣ ରହିଲା? ମସଲା ମସଲି ବନେଇଲେ ବାସ୍। ସବୁ ରେଡ଼ି କର ଜଲ୍ଦି ଜଲ୍ଦି, ଭୋକ ହେଲାଣି, ବିରିୟାନୀ ଖାଇ।
ମୂଳରୁ ଆରମ୍ଭ ହେଇନି, ତମକୁ ଭୋକ ଲାଗିଲାଣି?
ଆରମ୍ଭ ହେଇଗଲାଣି, ଏଇଠି ପିଆଜ କଟା ଆରମ୍ଭ ହେଇଗଲାଣି।
ପିଆଜ କଟା ହେଇଛି।
ବର୍ତ୍ତମାନ ଦେଖିପାରୁଥିବେ ଗ୍ୟାସ୍ ଚାଲୁ ହେଇଗଲାଣି, ଘିଅ ପକେଇଦେଲେଣି। ଘିଅ ପଡ଼ିଛି ନା କ'ଣ ପଡ଼ିଛି?
ଘିଅ ପଡ଼ିଛି।
ଘିଅ ପଡ଼ିଛି, ସବୁ ମସଲା ମସଲି ପକେଇଦେଲେଣି। ଏଇଟା କ'ଣ କ'ଣ ପକେଇଲ?
ଗୁଜୁରାତି, ଅନାସୀ ଫୁଲ, ଡାଲଚିନି।
ଆଚ୍ଛା, ଗ୍ରାଇଣ୍ଡର ବି ରେଡ଼ି କରିଦେଲେଣି। ମସଲା ମସଲି ପେଷ୍ଟ କରିକି ଏବାରେ ଲାଗୁଛି। ଆଉ ଏଠି ପିଆଜ, ମସଲା ମସଲି ସବୁ ଥୁଆ ହେଇଛି। ତ ଜଲ୍ଦି ଜଲ୍ଦି ବନ, ଭୋକ ହେଲାଣି।
କ'ଣ?
ବର୍ତ୍ତମାନ ପାଣି ଗରମ ହେଇଗଲାଣି।
ପାଣି ଗରମ ହେଇନି, ବନ୍ଦ କର।
ବର୍ତ୍ତମାନ ପାଣି ଗରମ ହେଇଗଲାଣି। କ'ଣ, ପାଣି ଗରମ ହେଇକି ଚାଉଳ ପକାଉଛି, ବିରିୟାନୀ ଚାଉଳ। ଚାଉଳ ଧୁଆ ହେଲା କି?
ଧୋଇକି ପକଉଛି।
ଧୋଇକି ପକଉଛ, ପକ ପକ।
ଯିବି ଯିବି।
ଏପଟେ ଚିକେନ୍ ଧୋଇକି ଆଣିଦେଲେଣି।
ଚିକେନ ରେଡ଼ି ହେଇଗଲା।
ଏଇଟା କ'ଣ, ଲେଗ୍ ପିସ୍?
ହଁ, ଲେଗ ପିସ୍।
ଦେଖିପାରୁଥିବେ, ଚିକେନ୍ ବି ଧୁଆ ହେଇଗଲାଣି। ଆରେ ଆରେ। କ'ଣ କରୁଛ?
ରାଇସ୍ଟା ପ୍ରିପେୟାର ହେଉଛି ଆଉ ଚିକେନ୍ ମ୍ୟାରିନେଟ୍ ଅଜିତ କରିବେ। ଆମେ ପୁରା ପାର୍ଟ ପାର୍ଟ କରିକିରି ଭାଗ ବାଣ୍ଟି ଦେଇଛୁ, କିଏ କ'ଣ କରିବ।
ଆଚ୍ଛା, ଏମିତି କି ନାହିଁ?
ହଁ।
ଅଜିତ।
ଦି ଜଣ ଯାକ 50-50 ଆଉ।
ଚିକେନଟା ମ୍ୟାରିନେଟ୍ କରେ।
କରିଦବା।
ମୋତେ ଭୋକ ହେଲାଣି, ଜଲ୍ଦି ଜଲ୍ଦି କ'ଣ କରିବାର ଅଛି କର। ମୁଁ ହେଲେ ଏଠି ବସିବି, ତମେ ଆଜି କ'ଣ କ'ଣ କରୁଛ ଦେଖିବା।
ତମେ ଯଦି ଟିକେ ହେଲ୍ପ କରନ୍ତ ତାହେଲେ ଟିକେ
ଚାମଚ। ଚାମଚ। କାଇଁ ଚାମଚ?
ମୋ ଦ୍ୱାରା କିଛି ହବନି, କ'ଣ ହେଲ୍ପ
ଚାମଚ। କାଇଁ ଚାମଚ?
ଚାମଚ।
ହଉ, ଠିକ ଅଛି। ଫାଷ୍ଟ ଫାଷ୍ଟ ଅଣ୍ଡାଟାକୁ ପାଣିଦେବା।
ଅଜିତ ବସିଲା, ଦେଖ। ଅଣ୍ଡା ଥ୍ରୋ କଲା।
ଅଣ୍ଡା ପକେଇଦେବା ଫାଷ୍ଟ।
ଏଇଟା ମୁଁ ବ୍ୟାଗକୁ ଦେଖାଉଛି କ'ଣ କ'ଣ ପକେଇବ ଆମ ଅଜିତ।
ତାପରେ ଅଦା ରସୁଣ ପେଷ୍ଟ। ମସଲାଟା କାହିଁ ଦେଲ ଭାଉଜ? ମସଲାଟା ଦେଲ। ଏଇଟା କି ପାଉଡ଼ର?
ହଳଦୀ ପାଉଡ଼ର।
ଫିସ୍ ମସଲା ଏଇଟା। ସବୁ ମସଲା ପକେଇଦେବା ଟିକେ ଟିକେ। ପୁଣି ଏଇଟା କ'ଣ? ଜିରା ପାଉଡ଼ର।
ଧନିଆ ପାଉଡ଼ର।
ଏଇଟା ଧନିଆ ପାଉଡ଼ର।
ଏଇଟା କ'ଣ ଧନିଆ ପାଉଡ଼ର?
ବେଶୀ ପକେଇଲେ ପିତା ହେବାର ଟିକେ ପକେଇବା।
ଚିକେନ୍ ମସଲା।
ମିର୍ଚି ପାଉଡ଼ର।
ଦି ଜଣ ଯାକ କ'ଣ ଧୁମଧାମ ସବୁ ପକେଇଦେଲେ ମସଲା ମସଲି ସବୁ ଆ ଦେହରେ।
ଆଉ କଣ ରହିଲା? ସବୁଟା ପଡ଼ିଗଲା, ତାକୁ ଘାଣ୍ଟି ଦେବା।
ଦେଖିପାରୁଥିବେ, ବର୍ତ୍ତମାନ ବିରିୟାନୀ କ'ଣ ଚିକେନକୁ ମ୍ୟାରିନେଟ୍ କରିବା ଲାଗିଛନ୍ତି ମସଲା। ସେ ଚିକେନ ଲେଗ୍ ପିସ୍ଟାକୁ ଇଏ ଚାମଚ କରିଦେଲା ସେଇଟାକୁ।
ହଳଦୀ ପାଉଡ଼ରଟା ପକାନ୍ତୁ। ହଳଦୀ ପଡ଼ିନି ଆହୁରି।
ପକେଇଛି ନା।
ଲଙ୍କାଗୁଣ୍ଡ ପକାଅ ଟିକେ।
ରାଗ ହେଇଯାଉଛି।
ରାଗ ହେଲା ଭଲ ଲାଗିବ। ପକେଇଦିଅ ଆଉ।
ସେଇଥିରୁ ପକେଇଛି।
ହଉ, ଠିକ୍ ଅଛି।
କ'ଣ ଯେ ଲେମ୍ବୁ ପଡ଼ିବ କି?
ଲେମ୍ବୁ ଦହି ପଡ଼ିଗଲା, ଲେମ୍ବୁ ଦରକାର ନାହିଁ।
ଇଏ ଆମର ପିଓର ଦହି, ଘରେ ପ୍ରସ୍ତୁତ।
କ'ଣ କହିଲ?
ଏଇଟା ଆମର ପିଓର ଦହି, ଘରେ ତିଆରି ହେଇଛି।
ହେଇଯିବ। ସବୁ ଟମାଟୋ କଟା ହେଇଛି।
ଏଇଥିରେ ସବୁ ପଡ଼ିଛି, ପେଷ୍ଟ ହେଇଛି।
ହେଇଯିବ ସେଇଠି।
ଆଉ ଟିକେ ସାଲାଡ଼ କରିକି।
କି ତେଲ ପକେଇଲ?
ସୋରିଷ ତେଲ।
କଚ୍ଚି ଘନି ସୋରିଷ ତେଲ।
ବାସନଟା 10 ମିନିଟ୍ ଛାଡ଼ିଦିଅ।
ବିରିୟାନୀ ରାଇସ୍ ପୁରା ରେଡ଼ି। ରାଇସ୍ଟା ଦେଖିପାରୁଥିବେ। ଆଉ ଏଇଟା କ'ଣ ବସିଛି? ପିଆଜ ଭଜା ହେଉଛି। ଆଉ କେତେ ଟାଇମ୍ ଲାଗିବ?
ବିରିୟାନୀ ଆଉ କେତେ ଟାଇମ୍ ଲାଗିବ?
ଆଉ ଲାଗିବ 15-20 ମିନିଟ୍ ଲାଗିବ।
15-20 ମିନିଟ୍ ଲାଗିବ? ହେଇଯିବ 15-20 ମିନିଟ୍ରେ? ବହୁତ ଟାଇମ୍ ଲାଗିବ। ଭୋକ ହେଲାଣି, ଜଲ୍ଦି କର।
A few moments later.
ଲଙ୍କି ନାହିଁ, ଲଙ୍କି ଠିକ୍ ଅଛି।
ଲଙ୍କି ଡାଲି ଗୁଡ଼ା ଅଛି। ସବୁ ପକେଇ ଦିଅ।
ବୋ, ତୁ ଖାଉନୁ ଚିକେନ? ନାଇଁ, ତୁ ଖାଉନୁ। ଖାଇଲେ ସିନା ହେତା, ଖାଇଲେ ସିନା ହେତା। ବିରିୟାନୀଟା ପୁରା ହାଇଦ୍ରାବାଦୀ ବିରିୟାନୀ ହେଇଛି, ମସ୍ତ, ପୁରା ଏକ ନମ୍ବର।
କ'ଣ ବିରିୟାନୀ କ'ଣ ହେଇଛି?
ମୁଁ ତ ଖାଇନି, କିନ୍ତୁ ଭଲ ହେଇଛି।
ହଉ, ଆମର ବିରିୟାନୀ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଖାଇବା ପକେଇଲୁଣୁ ବିରିୟାନୀ। ଭୋକ ପ୍ରବଳ। ପାଣି ପାଣି।
ଆଜି ଆମେ ଦମ୍ ବିରିୟାନୀ କରିଥିଲୁ, ପୁରା ଗଞ୍ଜାମିଆ ବିରିୟାନୀ, ଏକ ନମ୍ବର, ଏକ ନମ୍ବର ହେଇଥିଲା, ବଢ଼ିଆ, ମସ୍ତ ମସ୍ତ। ଥାଳି ଶେଷ ହେଇଗଲା, ହଣ୍ଡା ବି ଶେଷ ହେଇଗଲା।
ତମକୁ କି ଲାଗିଲା ବିରିୟାନୀ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ପୁରା ଏକ ନମ୍ବର।
ହଉ, ବିରିୟାନୀଟା ତ ଭଲ ହେଇଛି। ଭିଡ଼ିଓଟା ଭଲ ହେଇଛି ନା ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।